Hello students, welcome to CBSE in Odia. ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 10 ଇଂଲିଶର chapter number 2, Nelson Mandela Long Walk to Freedom. ଆ ପୂର୍ବରୁ ଆମେ ଫାର୍ଷ୍ଟ ଚାପ୍ଟର ଏବଂ ଦୁଇଟା ପୋଏମ୍ ପଢ଼ି ସାରିଛେ। ଏଇ ପାର୍ଟରେ ଆମେ ନେଲସନ୍ ମାଣ୍ଡେଲାଙ୍କ ଦ୍ୱାରା ଲେଖାଯାଇଥିବା ତାଙ୍କର ଗୋଟେ ଅଟୋବାୟୋଗ୍ରାଫି, ତାର ଗୋଟେ ପାର୍ଟ, କେମିତି ସିଏ ଆଫ୍ରିକାର ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କୁ କ'ଣ କ'ଣ ଷ୍ଟ୍ରଗଲ୍ ସହିବାକୁ ପଡ଼ିଥିଲା, କ'ଣ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ସେସବୁ ଆମେ ଏଇ ଚାପ୍ଟରରେ ପଢ଼ିବା। ତ ଷ୍ଟାର୍ଟ କରିବା Nelson Mandela Long Walk to Freedom. Before you read, ଆରମ୍ଭ କରିବା ପୂର୍ବରୁ, Apartheid is the political system that separates people according to their races. Apartheid ଗୋଟେ ହେଉଛି ଏମିତିଆ ସିଷ୍ଟମ ଯୋଉଥିରେ କି ଲୋକମାନଙ୍କୁ ସେପାରେଟ କରାଯାଉଥିଲା ବା ଅଲଗା କରାଯାଉଥିଲା। କାହା ବେସିସରେ? ତାଙ୍କର ରେସ୍ ବେସିସରେ। ରେସ୍ ମାନେ କ'ଣ? କଲର। ତମେ ଦେଖିଥିବ କିଛିଟା ଫରେନ୍ କଣ୍ଟ୍ରିର ଲୋକ ଅଛନ୍ତି ଯୋଉମାନଙ୍କର ସ୍କିନ୍ କଲର ହଉଛି ହ୍ୱାଇଟ୍, ଆଉ କିଛିଟା ଫରେନ୍ କଣ୍ଟ୍ରିର ଲୋକ ଅଛନ୍ତି ଯୋଉମାନଙ୍କର ସ୍କିନ୍ କଲର ହଉଛି ବ୍ଲାକ୍, ହଁ କି ନାହିଁ? ଏଇ ଯୋଉ କଳା ଗୋରା ଭେଦଭାବ, ହଁ, ଯୋଉ ବର୍ଣ୍ଣ ବୈଷମ୍ୟ, ଆକୁ କୁହାଯାଏ ଆପାର୍ଥେଡ। ମନେ ରହିଲା? Can you say which of three countries named below had such political system until very recently? ଏଇମାନଙ୍କ ଭିତରୁ କୋଉ କଣ୍ଟ୍ରିରେ ଏବେ ପର୍ଯ୍ୟନ୍ତ ଆପାର୍ଥେଡ ସିଷ୍ଟମ ଥିଲା ବୋଲି ପଚରାଯାଇଛି। United State of America, South Africa ଓ ଅଷ୍ଟ୍ରେଲିଆ। ନିହାତି ଭାବରେ south Africa. Have you Nelson Mandela? ତମେ କେବେ ନେଲସନ ମାଣ୍ଡେଲାଙ୍କ ବିଷୟରେ ଶୁଣିଛ? And Mandela and his African National Congress spent a lifetime fighting against apartheid. Mandela had to spend 30 years in prison. ଏ ଯୋଉ ନେଲସନ ମାଣ୍ଡେଲା, ଯାହା ବିଷୟରେ ଆମେ ପଢିବାକୁ ଯାଉଛେ, ସେ ତାଙ୍କ ଜୀବନର 30 ବର୍ଷ, 30 ଇୟର୍ସ, 30 ବର୍ଷ ପ୍ରିଜନରେ ବା ଜେଲ ଭିତରେ କାଟିଥିଲେ। Finally, democratic election were held in South Africa in 1994 and Mandela became the first black president of new nation. 1994ରେ ପ୍ରଥମ ଡେମୋକ୍ରାଟିକ ଇଲେକ୍ସନ ହେଇଥିଲା କୋଉଠି? ସାଉଥ ଆଫ୍ରିକାରେ। ଆଉ ନେଲସନ ମାଣ୍ଡେଲା ସେଇ ଦେଶର ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ। ଆ ପୂର୍ବରୁ ସମସ୍ତେ ହ୍ୱାଇଟ୍ ପ୍ରେସିଡେଣ୍ଟ ଥିଲେ। ଇଏ ହଉଛନ୍ତି ପ୍ରଥମ ଯୋଉଟା କି ଡେମୋକ୍ରାଟିକ ୱେରେ ଇଲେକ୍ସନ କରାଯାଇଥିଲା 1994ରେ ଏବଂ Nelson Mandela first black president ହେଇପାରିଥିଲେ। ଆମେ ନେଲସନ ମାଣ୍ଡେଲାଙ୍କ ବିଷୟରେ ହିଷ୍ଟ୍ରି ବୁକରେ ପଢିପାରିବା। ହଁ, ତମେ ପୂର୍ବ କ୍ଲାସରେ ପଢିଥିବ ନେଲସନ ମାଣ୍ଡେଲାଙ୍କ ବିଷୟରେ, ତମେ ଶୁଣିଥିବ ତାଙ୍କ ବିଷୟରେ। ତ ଆଉ କିଛି ଏକ୍ସଟ୍ରା ଜିନିଷ ଆମେ ଏଇ ବିଷୟରେ ପଢିବା। In this extract from his autobiography, Long Walk to Freedom, Mandela speaks about historic occasion, the inauguration. ଏଇ ଯୋଉ ପାର୍ଟଟା ଆମେ ପଢିବା ତାଙ୍କ ଅଟୋବାୟୋଗ୍ରାଫିର ସେଇ ପାର୍ଟ ଯୋଉଟା କି ଗୋଟେ ଇନାଗୁରେସନ ସେରିମନି। ହଁ, ଇନାଗୁରେସନ ସେରିମନି ମାନେ ଯେତେବେଳେ ଆମେ କୌଣସି କାର୍ଯ୍ୟ ଷ୍ଟାର୍ଟ କରୁ, ଗୋଟେ ଫଙ୍କସନ ଷ୍ଟାର୍ଟ କରୁ, ତା ପୂର୍ବରୁ ଗୋଟେ ଇନାଗୁରେଟ କରାଯାଏ ନା ନାହିଁ? ସେଇଭଳି ଏଇଟା ଗୋଟେ ଇନାଗୁରେସନ ସେରିମନିର ପୋଟ୍ରେ କରାଯାଇଛି, ଯୋଉଟା କି ତାଙ୍କ ଅଟୋବାୟୋଗ୍ରାଫିର ଗୋଟେ ପାର୍ଟ। ବୁଝିହେଲା? Can you guess what the occasion might be? Check your guess with the news items from BBC of 10th May 1994. ଆମେ ଗୋଟେ ଏଇ ଯୋଉ ବକ୍ସ ଅଛି, ବିବିସିର ଗୋଟେ ନ୍ୟୁଜ ଆଇଟମ ସେମାନେ ବାହାର କରିଥିଲେ ନ୍ୟୁଜରେ, ତ ସେ ବିଷୟରେ ଆମେ ପଢିବା। କଣ ସେମାନେ ବାହାର କରିଥିଲେ ଦେଖିବା। ଆମେ କଣ ଗେସ୍ କରୁଛେ, କଣ ପାଇଁ ସେ ଇନାଗୁରେସନ ସେରିମନି ହେଇଥିଲା ଦେଖିବା। Nelson Mandela was become South Africa's first black president after more than 3 centuries of white rule. 3 centuries, ହଁ, 300 ବର୍ଷ ଯାଇ ସେଠି ହ୍ୱାଇଟ୍ ମାନେ ରୁଲ କରୁଥିଲେ, ଧଳା ଲୋକମାନେ ରୁଲ କରୁଥିଲେ। ଆଉ ନେଲସନ ମାଣ୍ଡେଲା ଥିଲେ ଫାଷ୍ଟ ସାଉଥ ଆଫ୍ରିକାର ଯିଏକି ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ। Mr. Mandela's African National Congress ବା ANC party won 250 of the 400 seats in the first democratic election of South Africa's history. South ଆଫ୍ରିକାରେ ଯେତେବେଳେ ପ୍ରଥମ ଥର ପାଇଁ ଡେମୋକ୍ରାଟିକ ଇଲେକ୍ସନ କରାଗଲା, ହଁ, ମାନେ ଲୋକମାନଙ୍କୁ ଅଧିକାର ଦିଆଗଲା ଭୋଟ ଦବାର, ସେଇ ଡେମୋକ୍ରାଟିକ ଇଲେକ୍ସନରେ ପ୍ରଥମ ଥର ପାଇଁ ନେଲସନ ମାଣ୍ଡେଲାଙ୍କର ଯୋଉ ଗ୍ରୁପ ଥିଲା, ଯୋଉ ଦଳ ଥିଲା, ଯୋଉ ନାଁ ଥିଲା ତାର ଆଫ୍ରିକାନ ନ୍ୟାସନାଲ କଂଗ୍ରେସ, ହଁ, 400 ସିଟ୍ରୁ 252ଟା ସିଟ୍, ହଁ, 252 out of 400 seats ସେମାନେ ଜିତିଥିଲେ ବା ଜିତିଥିଲେ। ବୁଝିହେଲା? The inauguration ceremony took place in the Union Building Amphitheater in Pretoria today, attended by politicians and dignitaries from more than 140 countries around the world. ତାହେଲେ ସେ ଇନାଗୁରେସନ ସେରିମନି କୋଉଠି ହଉଥିଲା? ପ୍ରିଟୋରିଆରେ। ହଁ, ପ୍ରିଟୋରିଆର ଆମ୍ପି ଥିଏଟରରେ। ଆମ୍ପି ଥିଏଟର ହଉଛି ଗୋଟେ ବଡ ପଡିଆ ଟାଇପର ଜାଗାଟେ, ଯୋଉଠି ମିଟିଂ କରାଯାଏ। ସେଠି ସବୁ ଉପରକୁ ଷ୍ଟେପ ଷ୍ଟେପ ହେଇକି ଥାଏ। ହଁ, ମୁଁ ତମକୁ ଫଟୋ ଦେଖାଉଛି। ଆକୁ ଆମ୍ପି ଥିଏଟର ବୋଲି କୁହନ୍ତି। ହଁ, ଏଇଠି ସବୁ ମିଟିଂ କିମ୍ବା କୌଣସି କଲଚରାଲ ପ୍ରୋଗ୍ରାମ ହେଲେ ଏଇଭଳିଆ ଜାଗାରେ କରାଯାଏ। ବୁଝିଲେ କି ନାଇଁ? ତ ସେଇ ମିଟିଂକୁ ବା ସେଇ ଇନାଗୁରେସନ ସେରିମନିକୁ 140ଟା ଦେଶରୁ ସବୁ ଲିଡର ମାନେ ଆସିଥିଲେ, ସବୁ ଲୋକମାନେ ଆସିଥିଲେ। Never, never again will this beautiful land experience the oppression of one by another. ତ ଏଇଭଳି ଯୋଉ ଅପ୍ରେସନ ହଉଥିଲା, ଅପ୍ରେସନ ମାନେ କଣ? ଅତ୍ୟାଚାର। ହଁ, ଗୋଟେ ଲୋକ ଆଉ ଗୋଟେ ଲୋକ ଉପରେ ଅତ୍ୟାଚାର କରିବାଟା ବା ଧଳା ଲୋକ କଳା ଲୋକଙ୍କ ଉପରେ ଅତ୍ୟାଚାର କରିବାଟା ଏଇ ଲ୍ୟାଣ୍ଡ, ଏଇ ବ୍ୟୁଟିଫୁଲ ଲ୍ୟାଣ୍ଡ ଆଉ ଆଗକୁ କେବେ ଦେଖିବନି ବୋଲି ସେ ନ୍ୟୁଜ କମ୍ପାନୀ ବିବିସି ପ୍ରକାଶ କରିଥିଲା। Said Nelson Mandela in his address. Nelson Mandela ଯେତେବେଳେ ଭାଷଣ ଦେଇଥିଲେ, ସିଏ ମଧ୍ୟ ଏଇ ଡାଇଲଗଟା କହିଥିଲେ, "Never, never again will this beautiful land experience the oppression of one by another." ଆଜି ପରଠୁ ଏ ଦେଶର କୌଣସି ଜନତାଙ୍କ ଉପରେ ଆଉ କୌଣସି ଜନତା ବା କଳା ଲୋକଙ୍କ ଉପରେ ଧଳା ଲୋକ ବା କେହି ବି କାହା ଉପରେ ଆଉ ଅତ୍ୟାଚାର କରିବେ ନାହିଁ। ତ ଅପ୍ରେସନ ମନେ ହେଲା, ଅପ୍ରେସନ ମାନେ ଅତ୍ୟାଚାର। Jubilant scenes on the street of Pretoria followed the ceremony, with blacks, white and colored celebrating together. ତ ଏଠି ଆମେ ଗୋଟେ ନୂଆ ୱାର୍ଡ ଦେଖିଲେ, ଜୁବିଲାଣ୍ଟ। କଣ ତା ମାନେ କହିଲେ? ଉଲ୍ଲସିତ ହେବା। ତ ସେ କହିଲେ ପ୍ରିଟୋରିଆର ଯୋଉ କଳା ଲୋକ ହୁଅନ୍ତୁ, ଧଳା ଲୋକ ହୁଅନ୍ତୁ କିମ୍ବା ଅନ୍ୟ କଲର ଲୋକ ହୁଅନ୍ତୁ, ସେମାନେ ସେଇ ଯୋଉ ଫଙ୍କସନଟାକୁ, ହଁ, ଉଲ୍ଲସିତ ହେଇକି ମାନେ ଖୁସି ହେଇକି ସେଇଟା ସେଲିବ୍ରେଟ କଲେ। More than 1 lakh South African men, women and children of all races sang and danced with joy. ତ ଯେତକ ସବୁ ଥିଲେ ସାଉଥ ଆଫ୍ରିକାର ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ଚିଲଡ୍ରେନ ହୁଅନ୍ତୁ, ସେମାନେ ସବୁ ଖୁସିରେ ଗୀତ ଗାଇଲେ, ନାଚିଲେ। ହଁ, ସେ ସେରିମନି ପରେ। ଏବେ ଆସିବା ଚାପ୍ଟରକୁ। 10th May dawned bright and clear. For the past few days, I had been pleasantly besieged by the dignitaries and world leaders who were coming to pay their respect before the inaugurations. ତ ତାଙ୍କ ନିଜ ଅଟୋବାୟୋଗ୍ରାଫି ନେଲସନ ମାଣ୍ଡେଲା ନିଜେ ଲେଖୁଛନ୍ତି। ଏଇଟା 10th ମେର ଘଟଣା, ଯୋଉଟା କି ଇନାଗୁରେସନ ହେଇଥିଲା। ୱାର୍ଲଡର ବିଭିନ୍ନ ଦେଶରୁ ସବୁ ଡିଗ୍ନିଟାରିଜ ମାନେ, ହଁ, ବଡ ବଡ ପଦାଧିକାରୀ ମାନେ ଆଉ ଲିଡର୍ସ ମାନେ, ସେମାନେ ସବୁ ଏଇ ଇନାଗୁରେସନ ସେରିମନିକୁ ଆସିଥିଲେ। The inauguration would be the largest gathering ever of the international leaders on South African soil. South ଆଫ୍ରିକାର ମାଟିରେ ଏତେ ବଡ ଗ୍ୟାଦରିଂ, ଏତେ ବିଭିନ୍ନ ଦେଶରୁ ଆସିକି ଲୋକ ଏକାଠି ହେବା, ଏଇଟା ପ୍ରଥମ ଥର ପାଇଁ ହେଇଥିଲା। ବୁଝିହେଲା? The ceremony took place in the lovely sandstone formed by the Union Building in Pretoria. ତ ପ୍ରିଟୋରିଆରେ ଯୋଉ ୟୁନିୟନ ବିଲ୍ଡିଂ ଥିଲା, ସେ ୟୁନିୟନ ବିଲ୍ଡିଂର ଆମ୍ପି ଥିଏଟରରେ, ହଁ, ସ୍ୟାଣ୍ଡଷ୍ଟୋନ ଆମ୍ପି ଥିଏଟରରେ ଏଇ ସେରିମନିଟା ହଉଥିଲା, ଇନାଗୁରେସନ ସେରିମନି ହଉଥିଲା। ତ ଏଇଟା ଗୋଟେ କୋଶ୍ଚିନ୍ ଆସିପାରେ। ହଁ, ମାନେ ଇନାଗୁରେସନ ସେରିମନି କୋଉଠି ହଉଥିଲା ବୋଲି ପଚାରିଲେ ତମେ ଲେଖିପାରିବ କୋଉଠି? Amphitheatre formed by Union Building in Pretoria. ହେଲା। For decades, this had been the seat of white supremacy, and now it was the site of rainbow gathering of different colors and nation of the installation of South Africa's first democratic non-racial government. ଦଶନ୍ଧି ଧରି, ଡେକାଡ୍ସ ମାନେ କଣ? ଦଶନ୍ଧି। ପ୍ରତି 10 ବର୍ଷକୁ ଥରେ ଦଶନ୍ଧି ବୋଲି କୁହାଯାଏ। ଏମିତି କେତେ କେତେ ଦଶନ୍ଧି ଯାଇଛି ଯୋଉଠିକି ଏଇ ଯୋଉ ଆମ୍ପି ଥିଏଟରରେ କୋଉମାନେ ରାଜ କରୁଥିଲେ? ହ୍ୱାଇଟ ମାନେ, ହ୍ୱାଇଟ ସୁପ୍ରିମେସି ମାନେ ହ୍ୱାଇଟ ମାନଙ୍କର ପାୱାର ଅଧିକ ଥିଲା। ଆଉ ଏବେ rainbow gathering different colours and nations, ତା ମାନେ କଣ? ରେନବୋରେ ଯେମିତି ସାତଟା ରଙ୍ଗ ମିଶିକି ଥାଏ, ଠିକ ସେମିତି ଏଠିକି ବିଭିନ୍ନ କଲରର ଲୋକ ବା ବିଭିନ୍ନ ଦେଶର ଲୋକ ଆସିକି ଆଜି ଏଠି ଏକାଠି ହେଇଛନ୍ତି। କଣ ପାଇଁ ଏକାଠି ହେଇଛନ୍ତି? ସାଉଥ ଆଫ୍ରିକାର ଫାଷ୍ଟ ଡେମୋକ୍ରାଟିକ ନନ୍ ରେସିଆଲ ଗଭର୍ଣ୍ଣମେଣ୍ଟକୁ ଦେଖିବା ପାଇଁ। ପ୍ରଥମ ଥର ପାଇଁ ସେଠି ଡେମୋକ୍ରାଟିକ ଇଲେକ୍ସନ ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ନନ୍ ରେସିଆଲ, ଧଳା ଗୋରା, ଧଳା କଳା ଗୋରା ଭେଦଭାବକୁ ଛାଡିକି ଏ ଗଭର୍ଣ୍ଣମେଣ୍ଟକୁ ଲୋକ ସିଲେକ୍ଟ କରିଛନ୍ତି। On that lovely autumn day, I was accompanied by my daughter Zenani. ତ ସେଇ ଇଭେଣ୍ଟରେ ବା ସେଇ ଇନାଗୁରେସନ ସେରିମନିରେ ତାଙ୍କ ସାଙ୍ଗରେ ତାଙ୍କ ଝିଅ ଅଛନ୍ତି, ତାଙ୍କ ନାଁ ହଉଛି ଜେନାନି। ମନେ ହେଲା? On the podium, Mr. De Klerk was the first sworn in as second deputy president. Sworn ମାନେ କଣ? ସ୍ୱେର ର ପାଷ୍ଟ ପାର୍ଟିସିପଲ। ସ୍ୱେର ମାନେ ଶପଥ ନେବା। ତ ମିଷ୍ଟର ଡି କ୍ଲର୍କ ଇଏ ପ୍ରଥମେ ଯାଇକି ଶପଥ ପାଠ କରିଥିଲେ। ଦେଖିବ, ଯେତେବେଳେ ସବୁ ପଲିଟିସିଆନ ମାନଙ୍କର ଇନାଗୁରେସନ ସେରିମନି ଗୁଡାକରେ ସେମାନେ ଶପଥ କରନ୍ତି ଯେ ମୁଁ ଦେଶ ପାଇଁ କାମ କରିବି, ଦେଶର ସମ୍ବିଧାନକୁ ମାନିବି, ତ ଏମାନେ ସବୁ ଶପଥ ପାଠ କରାଯାଏ। ତ ପ୍ରଥମେ କିଏ ଶପଥ ପାଠ କରିଥିଲେ? ଡି କ୍ଲର୍କ। ମନେ ହେଲା? ମିଷ୍ଟର ଡି କ୍ଲର୍କ ସିଏ କଣ ଥିଲେ? Second deputy president. Nelson Mandela first black president ହେଇଥିଲେ, ଡି କ୍ଲର୍କ ଥିଲେ ତାଙ୍କର ସେକେଣ୍ଡ ଡେପୁଟି ପ୍ରେସିଡେଣ୍ଟ, ଆଉ ସେ ପ୍ରଥମେ ଶପଥ ପାଠ କରିଥିଲେ। ସ୍ୱୋର୍ନ ମନେ ହେଲା ତ? ସ୍ୱେର ର ପାଷ୍ଟ ପାର୍ଟିସିପଲ ହଉଛି ସ୍ୱୋର୍ନ। ଦେନ୍ ଥାବୋ ମ୍ବେକି, ଇଏ ଆଉ ଜଣେ, was sworn in as first deputy president. ତ ସେକେଣ୍ଡ ଡେପୁଟି ପ୍ରେସିଡେଣ୍ଟ ପ୍ରଥମେ ଭାଷଣ ଦେଇଥିଲେ ବା ପ୍ରଥମେ ଶପଥ ପାଠ କରିଥିଲେ। ତାପରେ ଥାବୋ ଏମ୍ବେକି, ଇଏ ତାଙ୍କର ଥିଲେ କିଏ? ଫାର୍ଷ୍ଟ ଡେପୁଟି ପ୍ରେସିଡେଣ୍ଟ। ସିଏ ତାଙ୍କ ପରେ ଭାଷଣ ଦେଇଥିଲେ ବା ଶପଥ ପାଠ କରିଥିଲେ। ତ ନେଲସନ ମାଣ୍ଡେଲାଙ୍କ ପୂର୍ବରୁ କେତେ ଜଣ ସ୍ୱୋର୍ନ କରିଥିଲେ ବା କେତେ ଜଣ ଶପଥ ପାଠ କରିଥିଲେ? ଦୁଇ ଜଣ, second deputy president, first deputy president. ତା ମାନେ କଣ? ପ୍ରେସିଡେଣ୍ଟ ହେଲେ ସବୁଠୁ ପାୱାରଫୁଲ ବା ସବୁଠୁ ବଡ। ତାଙ୍କ ତଳକୁ ବା ପ୍ରେସିଡେଣ୍ଟଙ୍କ ଅନୁପସ୍ଥିତିରେ ଯିଏ ଫାର୍ଷ୍ଟ ଡେପୁଟି ପ୍ରେସିଡେଣ୍ଟ ଥିବେ, ସିଏ କାର୍ଯ୍ୟ ସମ୍ଭାଳିବେ। ଯଦି ଫାର୍ଷ୍ଟ ଡେପୁଟି ପ୍ରେସିଡେଣ୍ଟ ମଧ୍ୟ ଅନୁପସ୍ଥିତ ରହିଲେ, ତାହେଲେ ସେକେଣ୍ଡ ଡେପୁଟି ପ୍ରେସିଡେଣ୍ଟ ଯିଏ, ସିଏ କାର୍ଯ୍ୟ ସମ୍ଭାଳିବେ। When it was my turn, I pledged to obey and uphold the constitutions and to devote myself to the well-being of the republic and its people. ଯେତେବେଳେ ନେଲସନ ମାଣ୍ଡେଲା ଶପଥ ନେଲେ, ସେ ତାଙ୍କ ଶପଥରେ ପ୍ଲେଜ କଲେ। କଣ ପ୍ଲେଜ କଲେ? Obey and uphold the constitution. ମୁଁ ସମ୍ବିଧାନ ଦ୍ୱାରା ଲେଖାଯାଇଥିବା ସମସ୍ତ ନିୟମକୁ ମାନ୍ୟ କରିବି। ସାଉଥ ଆଫ୍ରିକାର କନଷ୍ଟିଟ୍ୟୁସନରେ ଯାହା ନିୟମ ଲେଖା ହେଇଛି, ମୁଁ ସବୁ ମାନିବି। And devote myself to the well-being of the republic and its people. ଦେଶର ସ୍ୱାତନ୍ତ୍ରତା ପାଇଁ, ସ୍ୱାଧୀନତା ପାଇଁ ଏବଂ ଦେଶର ଲୋକମାନଙ୍କ ପାଇଁ ଯାହା ଠିକ ହବ, ଯାହା ଉଚିତ ହବ, ମୁଁ ସେଇ କାର୍ଯ୍ୟ କରିବି ବୋଲି ମଧ୍ୟ ସେ ଶପଥ ନେଇଥିଲେ। To the assembled guest and the watching world, I said. ଦୁନିଆ ସାରା ଲୋକ ତାଙ୍କୁ ଦେଖୁଥିଲେ, ତାଙ୍କ ଉପରେ ନଜର ଥିଲା ସେ କଣ କହିବେ ବୋଲି। ତାପରେ ସେ ତାଙ୍କର ଭାଷଣ ଆରମ୍ଭ କଲେ। କଣ ସେ ଭାଷଣରେ କହିଲେ? Today, all of us do, by our presence here, confer glory and hope to newborn liberty out of the experience of an extraordinary human disaster that lasted too long, must be born a society of which all humanity will be proud. Sundar line କହିଲେ, Today all of us do by our presence here. ଆଜି ଆମେ ସମସ୍ତେ ଏଠି କାହିଁକି ଏକାଠି ହେଇଛେ? Confer glory and hope to the newborn liberty. Confer ମାନେ କଣ? ଗୋଟେ ଫର୍ମାଲ ୱାର୍ଡ ଏଇଟା ଗୋଟେ, ମାନେ ଯେତେବେଳେ ଜଣକୁ ଆଡ୍ରେସ କରାଯାଏ, ହଁ, ଭାଷଣ ଦେଲା ବେଳେ ଭାଷାର ସୌନ୍ଦର୍ଯ୍ୟ ଦେଖେଇବା ପାଇଁ, ତ କନଫର ଗୋଟେ ୱାର୍ଡ। ତା ଅର୍ଥ ହଉଛି ହିଅର ବା ଗିଭ୍। ହଁ, ଆମେ ସବୁ ଏଠି କାହିଁକି ଏକାଠି ହେଇଛେ? Confer glory and hope to the newborn liberty. Liberty ମାନେ କଣ? ସ୍ୱାତନ୍ତ୍ରତା। ଏଇ ଯୋଉ ନୂଆ ନୂଆ ସ୍ୱାତନ୍ତ୍ରତା ପାଇଛି, କାହାଠୁ? ହ୍ୱାଇଟ ମାନଙ୍କଠୁ। ହଁ, ଯେତେବେଳେ ଡେମୋକ୍ରାଟିକ ହେଇଛି, ସ୍ୱାଧୀନ ହେଇଛି, ହଁ, ଆଉ ଯୋଉ ଆଶା, ହୋପ ମାନେ କଣ? ଆଶା। ଯୋଉ ଆଶା ରଖିଛନ୍ତି, ତାକୁ କେମିତି ଗ୍ଲୋରିଫାଏ କରାଯିବ, ତାକୁ କେମିତି ବେଟର କରାଯିବ, ସମସ୍ତ ଲୋକ କେମିତି ଆମକୁ ପସନ୍ଦ କରିବେ। Out of the experience of an extraordinary human disaster that lasted too long. ଏମାନେ କୋଉଠୁ ସ୍ୱାତନ୍ତ୍ର ହେଇଛନ୍ତି, କୋଉଠୁ ସ୍ୱାଧୀନତା ପାଇଛନ୍ତି? Human disaster. Human disaster ମାନେ କଣ? ଏଇ ଯୋଉ ଆପାର୍ଥେଇଡ ସିଷ୍ଟମ, ଏଇ ଯୋଉ କଳା ଗୋରାର ଭେଦଭାବ, ଏଇଟା ମଣିଷ ଜାତି ପାଇଁ ଗୋଟେ ଡିଜାଷ୍ଟର ସଦୃଶ, ବିପର୍ଯ୍ୟୟ ସଦୃଶ। ଡିଜାଷ୍ଟର ମାନେ ବିପର୍ଯ୍ୟୟ। ହଁ, that lasted too long, ଯୋଉଟା କି ବହୁତ ବର୍ଷ ହେଲାଣି ଚାଲି ଆସୁଥିଲା ଏଇ ସିଷ୍ଟମଟା, ସେଇଠାରୁ ମଣିଷ ଆଜି ମୁକ୍ତି ହେଇଛି ବୋଲି ସେ କହୁଛନ୍ତି। Must be born a society of which all humanity will be proud. ଏବେ ଯୋଉ ସୋସାଇଟିରେ ଆସିକି ଆମେ ପହଞ୍ଚିଛେ, ଯୋଉ ସମାଜରେ ଆସିକି ଆମେ ପହଞ୍ଚିଛେ, ତାକୁ ନେଇ ସମସ୍ତ ମନୁଷ୍ୟ ଗର୍ବ କରିବେ ବୋଲି ସେ ତାଙ୍କ ଭାଷଣରେ କହିଲେ। ଠିକ ଅଛି, ନେକ୍ସଟ ଦେଖିବା। We who were outlawed not so long ago have today been given the rare privilege to be host the nation on the world on our own soil. ତା ମାନେ ହଉଛି କିଛି ଦିନ ପୂର୍ବରୁ ଆମମାନଙ୍କୁ ଯୋଉ ବିତାଡ଼ିତ କରାଯାଇଥିଲା, ଆମମାନଙ୍କୁ ଯୋଉ ବହିଷ୍କାର କରାଯାଉଥିଲା, ପଲିଟିକ୍ସରେ ଭାଗ ନେବାକୁ ସୁଯୋଗ ଦିଆଯାଉନଥିଲା। Who were outlaws, ଆ ମାନେ ଦେଖ ଲେଖା ହେଇଛି, because of the policy of apartheid, many countries had either broken up democratic relations with South Africa. ଏଇ ଯୋଉ କଳା ଘୋରା ଭେଦଭାବ ଥିଲା ସାଉଥ ଆଫ୍ରିକାରେ, ସେଥିପାଇଁ ଅନ୍ୟ ଦେଶମାନେ ତାଙ୍କଠୁ ବା ସାଉଥ ଆଫ୍ରିକାଠୁ ନିଜର ସମ୍ପର୍କ ଛିନ୍ନ କରିଥିଲେ, ସେଥିପାଇଁ ତାକୁ ଆଉଟଲଜ ବୋଲି କୁହାଯାଉଥିଲା। ତ ଆଫ୍ରିକା ଏବେ ଏବେ ସେଥିରୁ ମୁକ୍ତ ହେଇଛି, ତ ସେଥିପାଇଁ ସେ କହିଲେ who were outlawed not so long ago, ଏବେ ଏବେ ଯିଏ ମୁକ୍ତ ହେଇଛି, have today been given the rare privilege, ଆମକୁ ଆଜି ଗୋଟେ ଏମିତି ସୁଯୋଗ ମିଳିଛି to host the nation of the world, ପୃଥିବୀର ଗୋଟେ ସୁନ୍ଦର ଦେଶକୁ ହୋଷ୍ଟ କରିବାର, ଶାସନ କରିବାର କ୍ଷମତା ଆଜି ଆମକୁ ମିଳିଛି। On our own soil, ଆମ ନିଜ ମାଟିରେ ଆମକୁ ଯୋଉ ପ୍ରତାରଣା ଦିଆଯାଉଥିଲା, ଆମକୁ ଯୋଉ କଷ୍ଟ ଦିଆଯାଉଥିଲା, ଆମକୁ ଯୋଉ ଅଲଗା କରି ରଖାଯାଉଥିଲା, ଆଜି ଆମକୁ ସୁଯୋଗ ଆସିଛି, ଆମେ ସେ ସବୁକୁ ଭୁଲି ଯାଇ ଦେଶକୁ ଆମେ ଆଜି ଶାସନ କରିବାର କ୍ଷମତା ପାଇଛୁ। We thank all our distinguished international guests for having come to take possession with the people for our country of what is, after all, a common victory of justice, for peace, for human dignity. ଆଉ କଣ କହିଲେ? We thank all our distinguished international guests. ଆଜିର ଏଇ ଅବସରରେ ମୁଁ ସମସ୍ତ ବିଦେଶରୁ ଆସିଥିବା ଆନ୍ତର୍ଜାତୀୟ ଗେଷ୍ଟ ମାନେ, ଯୋଉମାନେ ବାହାର ଦେଶରୁ ସବୁ ଆସିଛନ୍ତି, ତାଙ୍କର ଯୋଉ ଗେଷ୍ଟ ମାନେ, ସମସ୍ତଙ୍କୁ ସେ ଧନ୍ୟବାଦ ଦଉଛନ୍ତି। କଣ ପାଇଁ? For having come to take possession with the people of our country. ଆମ ଦେଶର ଲୋକମାନଙ୍କ ସହିତ ସମ୍ମିଳିତ ହେଇଥିବାରୁ ତାଙ୍କୁ ସେ ଧନ୍ୟବାଦ ଦଉଛନ୍ତି। After all, a common victory for justice. ଏଇ ଯୋଉ ବିଜୟଟା ହେଇଛି, ଏଇ ଯୋଉ ତାଙ୍କ ଦଳ ଜିତିଛି, ସେଥିରେ କେବଳ ଯେ ଦଳ ଜିତିଲା ସେମିତି ନାହିଁ, ଜଷ୍ଟିସ ବା ନିୟମ ବା ଆଇନ ସେଥିରେ ଜିତିଛି। ବୁଝିପାରିଲେ କି ନାହିଁ? ଫର ପିସ୍, ଶାନ୍ତି ପାଇଁ, ଫର ହ୍ୟୁମାନ ଡିଗ୍ନିଟି, ହ୍ୟୁମାନର ଡିଗ୍ନିଟି ପାଇଁ ମଧ୍ୟ ଏ ଭିକ୍ଟ୍ରିଟା ହେଇଛି ବୋଲି ସେ କହିଲେ। ତ ଯେହେତୁ ଏଇଟା ଗୋଟେ ଭାଷଣ, ତ ସେ ତାକୁ ଭାଷଣ ଫର୍ମରେ ହିଁ ଲେଖିଛନ୍ତି, ଆଉ ତମେ ବି ସେଟାକୁ ଭାଷଣ ଫର୍ମରେ ହିଁ ବୁଝିବ ସେ କଣ କହିବାକୁ ଚାହିଁଛନ୍ତି। We have at last achieved our political emancipation. We pledged ourselves to liberate all our people from the continuing bondage of poverty, deprivations, suffering, gender and other discriminations. ତ ଏଠି କିଛିଟା ଆମେ ନୂଆ ନୂଆ ୱାର୍ଡ ଦେଖିଲେ। ହଁ, ଏମାନ୍ସିପେସନ। ଏମାନ୍ସିପେସନ ମାନେ କଣ? ବନ୍ଧନରୁ ମୁକ୍ତି ହେବା। ଠିକ ଅଛି। ତ ଫାର୍ଷ୍ଟ କଣ କହିଲେ? We have at least achieved our political emancipation. ହଁ, ଫ୍ରିଡମ ଫ୍ରମ the restriction, ବନ୍ଧନରୁ ମୁକ୍ତି ହେବା। ତାଙ୍କୁ ଆଗରୁ ବା କଳା ଲୋକମାନଙ୍କୁ ଆଗରୁ ପଲିଟିକ୍ସରେ ବା ରାଜନୀତିରେ ଭାଗ ନେବାର ସୁଯୋଗ ଦିଆଯାଉନଥିଲା, ତ ସେଥିରୁ ସେମାନେ ଆଜି ମୁକ୍ତ ହେଇଛନ୍ତି। ହଁ, ଆଉ କଣ ଲେଖିଲେ? We pledge ourselves to liberate all our people. ଆମେ ଆଜି ଶପଥ କରୁଛୁ ଯେ ସମସ୍ତ ଲୋକଙ୍କୁ ଆମେ ସ୍ୱତନ୍ତ୍ର କରେଇବୁ, ସ୍ୱାଧୀନ କରେଇବୁ। କୋଉଠୁ? From the continuing bondage of poverty. ଏ ଯୋଉ ଦାରିଦ୍ର୍ୟ ଆସିଛି, ହଁ, ଲୋକମାନେ ଯୋଉ ଦରିଦ୍ର ରେଖାରେ ତଳେ ଅଛନ୍ତି, ସେମାନଙ୍କୁ ଆମେ ମୁକ୍ତ କରେଇବୁ ବା ଦେଶରୁ ଦରିଦ୍ରତା ହଟେଇବୁ ବୋଲି କହିଲେ। ଆଉ କଣ କହିଲେ? ଡେପ୍ରିଭେସନ। ଡେପ୍ରିଭେସନ ମଧ୍ୟ ସୁବିଧା ସୁଯୋଗ ନ ମିଳିବା, ଯାହାକୁ ଯୋଉ ସୁବିଧା ନ ମିଳୁଛି ତାକୁ ଆମେ ସେଇ ସୁବିଧା ଦବୁ, ତାକୁ କୁହାଯାଏ ଡେପ୍ରିଭେସନ। ସଫରିଂ, ହଁ, ଯୋଉମାନେ ସଫର ହଉଛନ୍ତି, କଣ ସଫର ହଉଛନ୍ତି? ଜେଣ୍ଡର ଆଣ୍ଡ ଅଦର ଡିସ୍କ୍ରିମିନେସନ। ହଁ, ଡିସ୍କ୍ରିମିନେସନ ମାନେ ଭେଦଭାବ କରିବା। ହଁ, ତ ଜେଣ୍ଡରକୁ ନେଇକି ପୁଅ ଝିଅ ଭେଦଭାବ ହେଲା କିମ୍ବା କଳା ଗୋରା ଭେଦଭାବ ହେଲା, ଏ ସମସ୍ତଙ୍କୁ ଆମେ ଦୂର କରିବୁ ବୋଲି ସିଏ ପ୍ରତିଜ୍ଞା କଲେ ବା ଶପଥ ନେଇଥିଲେ। Never, never and never again shall it be that this beautiful land will again experience the oppressions of one by another. Never, never and never again.
ଆଉ କେବେ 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 ନୁହେଁ। କଣ ନୁହେଁ? This beautiful land, ଏଇ ସୁନ୍ଦର ଭୂମି ଆଉ ଏକ୍ସପିରିଏନ୍ସ କରିବ, ଆଉ ଆଗକୁ ଦେଖିବ କଣଟା? The oppression of one by another. ମୁଁ ଅପ୍ରେସନ ମାନେ କହିଥିଲି, ହଁ, ଅତ୍ୟାଚାର, ଗୋଟେ ଲୋକର ଆଉ ଗୋଟେ ଲୋକ ଉପରେ ଯୋଉ ଅତ୍ୟାଚାର, ଯୋଉଟା କି ଆଜି ପର୍ଯ୍ୟନ୍ତ ଏ ଭୂମି ଦେଖି ଆସିଥିଲା, ଏ ମାଟି ଦେଖି ଆସିଥିଲା, ସେ ଜିନିଷ ଆଉ କେବେ ଦେଖିବାକୁ ମିଳିବ ନାହିଁ ବୋଲି ସେ କହିଲେ। The sun shall never set on so glorious a human achievement. ସୂର୍ଯ୍ୟ ମଧ୍ୟ କେବେ ଅସ୍ତ ହେବ ନାହିଁ। କୋଉ ସୂର୍ଯ୍ୟ? ଏଇ ଗ୍ଲୋରିୟସ୍ ହ୍ୟୁମାନ ଆଚିଭମେଣ୍ଟ, ମଣିଷ ଯୋଉ ଆଚିଭ କଲା, ହଁ, ଏଇ ଯୋଉ ଗ୍ଲୋରିଟାକୁ ଆଚିଭ କଲା, ଏଇ ସୂର୍ଯ୍ୟ ଆଉ କେବେ ଅସ୍ତ ହେବ ନାହିଁ। Let freedom reign, God bless Africa. ସେ କହୁଛନ୍ତି ଫ୍ରିଡମ ଏମିତି ଭାବରେ ରାଜୁତି କରିଥାଉ, ହଁ, ଆଉ ଆଫ୍ରିକାକୁ ଭଗବାନ ସହାୟ ହୁଅନ୍ତୁ। ରେନ୍ ମାନେ ରାଜୁତି କରିବା। କିଏ ରାଜୁତି କରିବା ଦରକାର? ସ୍ୱାଧୀନତା ବା ଲୋକଙ୍କ ପାଖରେ ସ୍ୱାଧୀନତା ସବୁବେଳେ ଥିବା ଦରକାର। ବୁଝିହେଲା ତ? ଏଇଠି ଆମେ ଏଇ ପାର୍ଟଟିକୁ ସାରିବା। ଏଇଟା ବହୁତ ବଡ ଚାପ୍ଟରଟେ, ତ ଆମେ ଛୋଟ ଛୋଟ ପାର୍ଟ କରିକି ବୁଝିବା, ନହେଲେ ଶୁଣିବାକୁ, ହଁ, ବୁଝିବାକୁ ବୋରିଂ ଲାଗିପାରେ। ତ ସେଥିପାଇଁ ଛୋଟ ଛୋଟ ପାର୍ଟରେ ଆମେ ଭଲରେ ବୁଝିବା। ତ ଆଜି ପାଇଁ ଏଇଠି ରଖୁଛି। ଗଲା ପୂର୍ବରୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ବେଲ୍ ଆଇକନକୁ ପ୍ରେସ୍ କରିନାହାନ୍ତି, ତ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, thank you, bye bye, have a good day.